ଆମେ ଇଆଡ଼େ ଦେଖି ଆସିଲୁଣି 40 ବର୍ଷ ହେଲା। ଆମ ଆଗରୁ ସେଟା ଭାଗିଛି, ଆଉ ଆମେ 40 ବର୍ଷ ହେଲା ଦେଖି ଆଇଲୁଣୁ। ଏଇ ଗୋଟେ ଏଇ ମନ୍ଦିର ଭିତରେ, ମନ୍ଦିର ପାଖରେ ଅଛି ଯୋଡ଼େ ମନ୍ଦିର, ଚାନ୍ଦିନୀ ଅଛି, କୂଅ ଅଛି, ତୁଳସୀ ଚଉରା ଅଛି, ବିଭିନ୍ନ ପ୍ରକାର ଅଛି ଖଣ୍ଡ ଏରିଆଟାଙ୍କ, ଆଉ ସବୁ ପାଣି।
ଆଜ୍ଞା, ଇଏ ଯେଉଁ ଆମର ଗାଁ, ସେ ତ ପୁରୁଣା ଗାଁ ଆମର ରହିଲାଣି ନଦୀ ଭିତରେ। ସେଠି ଗୋଟେ ମନ୍ଦିରଟେ ଆମର ବୁଡ଼ି ଯାଇଛି ବି, ଆଉ ସେଇଟା ଗୋପୀନାଥ ମନ୍ଦିର ଥିଲା। ସେଟା 1933 ମସିହା ବନ୍ୟାରେ ବୁଡ଼ି ଯାଇଛି ଏଇଟା। ତାପରେ ବୁଡ଼ିଯିବା ପରେ ଗାଁ ଲୋକ ଧୀରେ ଧୀରେ ଉଠିକି ଆସିକି ଏଠି ଗୋଟେ ନୂଆ ଗାଁ ଆମର ବସିଛି ପଦ୍ମାବତୀ।
ଦେଖନ୍ତୁ, ଇଏ ଯେଉଁ ମନ୍ଦିର ଆପଣ ବର୍ତ୍ତମାନ ମହାନଦୀର ଗର୍ଭରେ ଦେଖୁଛନ୍ତି, ଯାହାର ଚୂଡ଼ା ଦେଖାଯାଉଛି, ସେ ହେଉଛି ପୁରୁଣା ପଦ୍ମାବତୀର ଐତିହ୍ୟ। ଆପଣମାନେ ତା ପୂର୍ବରୁ ଜାଣିବା ଦରକାର ଯେ ପଦ୍ମାବତୀ ଯେଉଁ ଗାଁ ବର୍ତ୍ତମାନ ଆପଣ ଏଇଠି ଦେଖୁଛନ୍ତି, ଏଇଟା ଅରିଜିନାଲ ପଦ୍ମାବତୀ ଗାଁ ନୁହେଁ। ପଦ୍ମାବତୀ ଗାଁ ମହାନଦୀ ଗର୍ଭରେ ଥିଲା। ସେଇ ମହାନଦୀ ଗର୍ଭରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଠି ଗାଁ ପୁରୁଣା ପଦ୍ମାବତୀ ପ୍ରତିଷ୍ଠିତ ଥିଲା। ସେଠି ମହାନଦୀର ଧାର ପରିବର୍ତ୍ତନ ହେଲା, ଗତିପଥ ପରିବର୍ତ୍ତନ ହେଲା ପରେ ମହାନଦୀର କରାଳ ଗର୍ଭରେ ପଦ୍ମାବତୀ ଗାଁ ଧ୍ୱଂସ ହୋଇଗଲା। ତେଣୁ ଗୋଟେ ନୂତନ ପଦ୍ମାବତୀ ସୃଷ୍ଟି କରାଗଲା। ସେ ହେଉଛି ପୁରାତନ ପଦ୍ମାବତୀ ଗାଁର ସେ ହେଉଛି ମନ୍ଦିର ଏବଂ ଗୋପୀନାଥ ମନ୍ଦିର, ଯାହାର ଚୂଡ଼ା ବର୍ତ୍ତମାନ ନଦୀ ଗର୍ଭରେ ଦେଖାଯାଉଛି। ଯଦିଓ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବନି ତଥ୍ୟଭିତ୍ତିକ ଭାବେ ଯେ ଇଏ କେଉଁ ମସିହାର, ତେବେ ଇଏ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ମନ୍ଦିର। କିନ୍ତୁ ସେଇ ଗାଁରୁ ଏ ଗାଁକୁ ପ୍ରତ୍ୟାବର୍ତ୍ତନ ଲୋକମାନେ ଯେଉଁମାନେ କରିଛନ୍ତି, ସେଇ ପିଢ଼ିର ଲୋକମାନେ ଯାହା କୁହନ୍ତି, 1933 ମସିହା ବନ୍ୟା ପରେ ସେଇ ଗାଁ ଯେତେବେଳେ କରାଳ ଗର୍ଭରେ ଲୀନ ହୋଇଗଲା ମହାନଦୀରେ, ସେତେବେଳେ ନୂଆ ଗାଁ ପ୍ରତିଷ୍ଠିତ ହେଲା। ସେଟା ସେ ଗୋପୀନାଥ ମନ୍ଦିର, ଆରାଧ୍ୟ ଦେବତା ଥିଲେ ସେ ପଦ୍ମାବତୀ ଗାଁର। ସେଇ ମନ୍ଦିରର ଚୂଡ଼ା ଆପଣମାନେ ବର୍ତ୍ତମାନ ଦେଖିବାକୁ ମିଳୁଛି।